କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏନ୍ଏସିର ଅଧ୍ୟକ୍ଷ ଆସନ ପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହୋଇଛି। 13ଟି ୱାର୍ଡରେ 13ଟି ଭୋଟ ଗ୍ରହଣ କେନ୍ଦ୍ରରେ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। 13ଟି ବୁଥ୍ ମଧ୍ୟରୁ 9ଟି ବୁଥ୍ ସମ୍ବେଦନଶୀଳ ରହୁଛି। ମଇଦାନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର 3 ଜଣ ପ୍ରାର୍ଥୀ ରହିଛନ୍ତି। ବିଜେଡିର ଦେବସ୍ମିତା ଶତପଥୀ, ବିଜେପିର ରଶ୍ମିତା ରଞ୍ଜିତା ନାୟକ ଏବଂ କଂଗ୍ରେସର ମଧୁଲିନା ଦିଗାଲ ପ୍ରାର୍ଥୀ ହୋଇଛନ୍ତି। ଜୁଲାଇ 17ରେ ପୂର୍ବତନ ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କର ଦେହାନ୍ତ ପରେ ପଦବୀ ଖାଲି ପଡ଼ିଛି।
ଅଧ୍ୟକ୍ଷା ମହୋଦୟ ଯିଏ ଥିଲେ, ତାଙ୍କର ମୃତ୍ୟୁବରଣ ହୋଇଯାଇଛି ଅଚାନକ ଭାବରେ। ତେଣୁ ଏଇଟା ଉପନିର୍ବାଚନ ହେଉଛି। ଆଉ ସେଇଥିପାଇଁ ଆମେ ଚାହୁଁଛୁ ଯେ ଉପଯୁକ୍ତ ଲୋକ ଗୋଟେ ସିଲେକ୍ସନ୍ ହେବ, ଯେମିତିକି ଆମର ସର୍ବାଙ୍ଗୀନ ଉନ୍ନତି ହେବ। ମୋର ସମ୍ପୂର୍ଣ୍ଣ ଇଚ୍ଛା ଅଛି। ଦେଶର ନାଗରିକ ହିସାବରେ ଭୋଟ ଦେବା ଆମର ଅଧିକାର ଅଛି। ଆମେ ଗଣତାନ୍ତ୍ରିକ ଦେଶ, ସେଇଥିପାଇଁ ଗଣତାନ୍ତ୍ରିକ ପଦ୍ଧତି ପାଇଁ ପ୍ରତ୍ୟେକ ଲୋକ ଭୋଟ ଦେବା ଉଚିତ, ଯେମିତି ମାନେ ସହଯୋଗ କରିପାରିବା। ଏଇଟା ହେଉଛି ଆମମାନଙ୍କର ଅଧିକାର ଆଉ ଆମର ଉନ୍ନତି ପାଇଁ ଏଇଟା ନିହାତି ଦରକାର।